ଆମର ଜାଲ ରେଡ଼ି ହେଇଗଲା। ବସ୍ତା ଫୁଲ ହେଇଛେ କି ନି? ବସ୍ତା ଫୁଲ। ଏଇଟା ତୁମର ଏକଲା ଦେଖି?
ଦେଖ ଫ୍ରେଣ୍ଡସ୍, ଅଲଗ ପ୍ରଜାତିର ମାଛ ଗୋଟେ ଧରିଛୁ।
କାଁ ମାଛ ଏଇଟା?
ନି ଜାନି ମୁଇଁ ନି।
8 କେଜି ଅଧା।
8 କେଜି ଅଧା ହବ। କମ୍। 6 କେଜି?
6-7 କେଜି।
7 କେଜି ହେବା?
ଦେଖ, ଦେଖ, ଦେଖ। ଅଛି। ଏ, ଦେଖଲା। ଦେଖିଦେଲା, ହଉ।
ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍, ଆମର ଡ୍ୟାମ୍ର ଫାଇନାଲି ମାଛ ଧରା ହଉଛେ କହ ତ, ଯେନ୍ଟା କି ଏଇଟା ଆମେ ପଲେଇଲୁଣୁ, ଯେନ୍ଟା କି 4, 4:30 କେତେ ହଉଥିବା କହ ତ, ପଲେଇ ଆଇଲୁଣୁ ଡ୍ୟାମ୍କେ। ଏଇଟା ଦେଖି ପାରୁଥିବ ଫ୍ରେଣ୍ଡସ୍, ଏଇଟା ଆଦେ ବେଲ୍ ମାନେ ନିହା ହଉ ଦେଖ କହ ତ, 4:30 ବଜେ ରାତିର ଏନ୍ତା ସିନ୍ ଆସି କହ ତ। ତ ମୋର୍ ଭଞ୍ଜାଗରା ବି ସବୁ ଆଇଛନ୍ କହ ତ ଏଇଟା। ତ ଆଜି ମାଛ ଧର୍ମା ଆମର ଡ୍ୟାମ୍ର। ତ ଭିଡ଼ିଓକେ ଲାଷ୍ଟ ଯାକର ଦେଖୁଥିବ, ଯେତ୍କି ପାର୍ମା ଭିଡ଼ିଓ ସୁଟ୍ କରି ପାର୍ମା, କାଞ୍ଜି ବୋଇଲେ ବହୁତ ବିଜି ରହିବି ଆଜିକା। ଯେତ୍କି ପାରବି ମୁଇଁ ଭିଡ଼ିଓ ସୁଟ୍ କରବି, ଆର୍ ନାହେଲେ ମନେ କର ଯାହା ପାରବେ କହ ତ, କାଞ୍ଜି ବୋଇଲେ ଟାଇମ୍ ହିଁ ନି ମିଲେ କହ ତ, ମାଛ ଧରବ ବୋଇଲେ କେନେ ଥୋଡ଼ି ନା ହେବା। ତ ମାଛ ମାନେ ଦେଖ ମାନେ ବହୁତ ଅଛନ୍ ହେଲା। ଆଜି ଜାଲ ଜଲି ସବୁ ଅନା ହେଇଛେ, ଦେଖିପାରୁଥିବ, ଏଇଟା ଜାଲ ଅଛେ, ଏଟା ଜାଲ ହେ, ଆଉ ଦେଖ ଟିଉ ଅଛେ, ଆଉ ସେଠି ଆମର ଆଉ ଗୋଟେ ପାର୍ଟି ଅଛନ୍, ସବକେ ସବ୍ ଅଛନ୍ ଏଟା। ତ ଦେଖୁଥିବ ଭିଡ଼ିଓକେ ଲାଷ୍ଟ ଯାକର ହେଲା। ତ ଏଟା ଫ୍ରେଣ୍ଡ ଦେଖୁନ୍ ଦେଖୁନ୍ କିନି ଏଟା 5 ବଜି ହେଲାନ କହ ତ, ଦେଖିପାରୁଥିବ ଏଟା ସବକେ ସବ୍ ଆମର ଟିମ୍ ପଲେଇ ଆଇଲେ ଏଟା, ଆଉ ଦେଖିପାରୁଥିବ ଆଜି ପଟି ପଟା ଗେମ୍ ନି ଖାଉନ, ଠିକ୍ ଅଛି ଖାଇମା। ତାପରେ ଏଟା 5 ବଜି ହେଲାନ କହ ତ, ଆଉ 5 ବଜି କେନ୍ ଦେଖିପାରୁଥିବ ଏଟା ଦେଖ ଫୁହି ଅଛେ, ଆଉ ଏଟା ଜାଲ ଅଛେ, ଦେଖିପାରୁଥିବ ଏଟା। ଏଟାରେ କେନ୍ଟା କାହାର ଯେ ଭୁଲିଗଲି ମୁଇଁ। ହେଟା ମୋରେ ସାଥ୍। ଏଟା ଦେଖିପାରୁଥିବ ଆଦେ ମାଛ ଧରବାରଟା ଏଟା। କାଁଜେ ବୋଲେ ଯଦି କିନି ମାଛ ଲାଗି ପାଖନି, ତାହେଲେ ଧରି ନି ପାର ବୋଲେ ହେଥିର୍ ଲାଗି ନି ଏନ୍ତା ଗୋଟେ ଲଗାବ କିନି ଧରୁ କିନି ଏନ୍ତା ଆରାମସେ ସାଁଟି କରି ଧରି ବଂଶୀ କହ ତ। ହଁ, ଭାଗେନି। ହେନ୍ତା କଥା। ତ ଦେଖୁଁ କେତେବେଲେ ମାନେ ଏଟା ସବୁଆଡ଼େ ଲୋକ୍ ଅଛନ୍ କହ ତ, ଦେଖିପାରୁଥିବ ଏଟା। ଦେଖ ଆପଣ, ଏଟା ଲୋକ୍ ଅଛନ୍, ଘୋଡ଼ା ଘୋଡ଼ା ଦେଖ କେତେ ଗାଡ଼ି ଅଛେ ଦେଖ ଏଟା। ଏଟା ଘୋଡ଼ା ଗୁଟେ, ତାର ବାଦ କିନି ସେଟା ଘୋଡ଼ା ଗୁଟେ ଦେଖିପାରୁଥିବ, ସେଟା ଲାଇଟ୍ ବି ଜଲୁଛେ। ଇଟା ଘୋଡ଼ା ଗୁଟେ, ମାନେ ଟୋଟାଲ ଆମର ଡ୍ୟାମ୍ ବାହାରେ କିନି, ମାନେ ଡ୍ୟାମ୍ର ଏଇତ ସବୁଆଡ଼େ ଜାଲ ଆଜି ଖେଲା ହେବା। ମାନେ ଏତେ ଲୋକ୍ ଯେ ନାଇଁ କହନ, କମ୍ ସେ କମ୍ 500-600 ଲୋକ୍ ପୁରା ଜାଲ ଖେଲବେ ହେଲା। ପାଗଲ ହେଇଯିବ ଦେଖିକରି। ତ ଏଟା ଆମର ଜାଗା ହାତେ ବାଛଲୁନ କହ ତ, ଦୁଇ ଜାଗା ଗାଡ଼ି ଗଡ଼ା ଦେଇଛୁଁ। କାଁ କରବ?
ଖୁଲା ଥାଏ ସିଆଡ଼େ ବି ଅଧିକ ଲୋକ।
ସିଧା ଦେଖ, ସିଧା କିନି ହେ ଖୁଟା ଦେଖୁଛୁ କିନି ସେଟା। ଏ ହେ। ନାଇଁ ହୋ। ସିଧା ହାତେ ବଡ଼େ ଖୁଟା ଅଛି କିନି? ହେ ବଡ଼େ ଖୁଟାର ଆଉ ଗୁଟେ ଛୋଟ ଖୁଟା ଅଛି। ହେ ଖୁଟା ସିଧା ବଢ଼ଲା ମାମୁ ସିଧା।
ଫ୍ରେଣ୍ଡ, ମୁଇଁ ତୁମକେ ମାନକେ ଦେଖଉଛେଁ ଲୋକର ଭିଡ଼ ତୁମକେ ମାନକେ। ତ ଇ ସବୁ ଆଡ଼ୁ ହେଇକିରି କିନି, ଇଆଡ଼େ ବି ଦେଖ, ସିଆଡ଼େ ଲୋକ୍ ଅଛନ୍। ତାରପରେ ସିଆଡ଼େ ବି ବହୁତ ବଡ଼ ଘୋଡ଼ାଟେ ଅଛନ୍। ତୁମକେ ମାନକେ ଦେଖଉଛେଁ।
ଏ ତୋର ମୋବାଇଲ।
ଦେଖ, ଲୋକର ଭିଡ଼ ଦେଖ ହୋ। ଲୋକର ଖାଲି ଭିଡ଼ ଦେଖ, ସବୁଦି ଲୋକ୍ ଭରିଛନ୍। ଯେତେ ଯେତେ ଦୂର ଦୂର କି ଦେଖବ ବୋଲେ। ତାରପରେ ଭୁଁରେ ଲୋକ୍ ଅଛନ୍, ସେ ହେନେ ବି ଅଛନ୍। ତାରପରେ ଇଦି ଲୋକ୍ ଅଛନ୍, ଦେଖ ଏଇଟା। ଇ ଏମୁଡ଼ ସେମୁଡ଼, ଏମୁଡ଼ ସେମୁଡ଼, ଏମୁଡ଼ ସେମୁଡ଼ ହେଇକରି ପୁରା ସେମୁଡ଼ ଯାକର ଅଛନ୍। ତୁମକେ ପୁରା ସବୁ କିଛି ଦେଖଉଛେଁ ହେଲା, କେତେ ଲୋକ୍ ଅଛନ୍ ଯେ। ତ ଏଠାରେ ଏମୁଡ଼ ସେମୁଡ଼ ଯେତେ ଡ୍ୟାମ୍ଟା ଯେତେ ଦୂର ଦିଶୁଛେ କି ନି, ସବୁଆଡ଼େ ଅଛନ୍। ତ ତୁମେମାନେ ଦେଖୁଥ ଲାଷ୍ଟ ଯାକର ଭିଡ଼ିଓକେ, ଆଉ ତୁମକେ ସବୁ କିଛି ଦେଖାମା, ମାଛ୍ କେନ୍ତା ଧରମା, ମାଛ୍ କେନ୍ତା ଧରା ଯିସି, ଆର୍ ଲୋକ୍ ବି କେତେ କେତେ ଧରବେ, କେନ୍ତା କେନ୍ତା ଧରବେ ଯେ ସବୁ କିଛି ତୁମକେ ଦେଖାମା। ତ ଭିଡ଼ିଓକେ ଲାଷ୍ଟ ଯାକ ଦେଖୁଥ, ଭିଡ଼ିଓକେ ଭଲ୍ ଲାଗବା ଲାଇକ୍ ସବସ୍କ୍ରାଇବ୍ କରିଦେବ। ସବକେ ସବ୍ ପୁରା ରେଡ଼ି ହେଇକିରି ଅଛନ୍, ଦେଖ। ସବକେ ସବ୍ ରେଡ଼ି ହେଇକିରି ଅଛନ୍, ସମସ୍ତେ ପୁରା ପାନିରେ ବସିଛନ୍। ଏଖେନକା ହେଲାନ 5:20, 5:30ରେ ଟାଇମ୍ ଅଛେ। ତ ଯେତେବେଳେ 5:30 ହେଇଯିବା ସମସ୍ତେ ଢୁକିଯିବେ। ଦେଖିପାରୁଥିବ ସିଆଡ଼େ ବି ପୁରା ସମସ୍ତେ ରେଡ଼ି କରି। ଆଉ ଏତେ ଫୁଟଲା, ଲକଠକ ବମ୍ ଫୁଟବାର ଗଲା କି ଏତେ ବମ୍ ଫୁଟଲା। ତ ତୁମକେ ନ ଦେଖାଯାଉଛି ତ, ସେ ଜାଗାରେ ଫୁଟିଛେ ବମ୍ଟା। ସମସ୍ତେ ଢୁକବେ, ସମସ୍ତେ ଢୁକବେ। ଦେଖ, ସମସ୍ତେ ରେଡ଼ି ହେଇଗଲେ, ସମସ୍ତେ ଦେଖ। ଦେଖ, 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 ସମସ୍ତେ ଢୁକି ବସଲେ। ଭାଗଲେ ହୋ ସମସ୍ତେ। ଜାଲ ଖେଲାତେ ଭାଗଲେ ସମସ୍ତେ। ନିଅ, ନିଅ, ଆମର ଟ୍ୟୁବ୍। ଇଟା ଆମର ଦଲ ଆତ, ଆଉ ଇଟା ଆମର ପାର୍ଟି ଆତ। ଆମେ ଗୁଟେ ପାର୍ଟି ଆଉଁ। ଏ, କାଏଁ ଦନ୍ତନାନୁ ଭାଗୁଛନ୍। ସେ ଦେଖ ହୋ। ଯେତେ ଯେତେ ଲୋକ୍ ଧରୁଛନ୍ କିନି, ସମସ୍ତଙ୍କର ଫୋକସ୍ ଗୁଟେ ନ ଅଛେ, ଯେନ୍ଟା କି ମୁଇଁ ତୁମକୁ ମାନକେ ଦେଖେଇ ଦଉଛେ। ସେ ଖୁଣ୍ଟା ଦେଖ, ସେ ଯେନ୍ ଗୋଟେ ଖୁଣ୍ଟା ଦିଶୁଛେ ନି, ମୁଇଁ ତୁମକେ ଫୋକସ୍ କରିକି ଦେଖେଇ ଦଉଛେଁ। ସେ ଖୁଣ୍ଟା ନେ ହିଁ ସବକରି ଫୋକସ୍ ଅଛେ, ସେନେ ହିଁ ବେଶୀ ମାଛ ଲାଗସନ୍। ଆଉ ଆମର୍ ଜାଲ୍ ରେଡ଼ି ହେଇଗଲା। ଜାଲ୍ ଖେଲଉଛନ୍, ତାରପରେ ମାଛ ବି ତୁମକେ ମନକେ ଦେଖାମା। ସମସ୍ତେ ଢୁକିଗଲେ ହୋ। ସବୁ ଲୋକ୍ ଜାଲ୍ ଖେଲି ଦେଲେନ, ଇନୁ ସେ ମୁଡ଼, ଇମୁଡ଼ ସେ ମୁଡ଼, ଇମୁଡ଼ ସେ ମୁଡ଼ ଖେଲି ଦେଲେନ। ଆଉ ଏ ମାଛ୍ ବି ଲାଗବାର୍ ଷ୍ଟାର୍ଟ ହେଇଗଲେନ, ଯେନ୍ଟା କି ତୁମକେ ମାନକେ ମୁଇଁ ଦେଖାବି। ସେଇଟା ଗୋଟେ ଦେଖ, ସେଇଟା ଦେଖ, ହେଇଟା ଗୋଟେ ଲାଗିଛେ, ବଡ଼ଟେ ହୋ ହେଟା ଗୋଟେ। ଦେଖ, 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 ଅଛି। ଦେଖଲା, ଦେଖିଦେଲା ହୋ। ତ ଦୁଃଖର କଥା ହେ ହୋ ଯେ ଆଉ ବହୁତ ଲାଗବେ, ତୁମକେ ମନକେ ଦେଖାମା ହେଲା। ପୁରା ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ତୁମକେ ମନକେ ଦେଖାବାର ଅଛି, ସେଥିର୍ଲାଗି ଭିଡ଼ିଓକେ ଟିକେ ବି ସ୍କିପ୍ ନି କରବ। ସବକେ ସବ୍ ସେ ଖୁଣ୍ଟା ନିକେ ସବେ ଠେକେଇ ଦେଲେ ହୋ। ସେ ଖୁଣ୍ଟା ନିକେ ମୁଇଁ ତୁମକେ ମନକେ ଜୁମ୍ କରି ଦେଖେଇ ଦଉଛେଁ। ଯେନ୍ ମେନ୍ ଖୁଣ୍ଟା ଗୋଟେ ଯେନ୍ ନି ଦିଶୁଛେ ସେଟା, ସେ ଜାଗାକେ ସମସ୍ତେ ଠେକେଇ ଦେଇଛନ୍ ନ। ସେ ଜାଗାନେ ବେଶୀ ମାଛ୍ ଲାଗସନ୍। ଆଉ ଆମର୍ ପାର୍ଟିକେ ଦେଖ, ସେଟା ଇଟା ଦେଖ, ସେଇଟା ଗୋଟେ ଦେଖ, କେଡ଼େ ଲାଗିଛି ସେଇଟା। ଦେଖ, ହେଇ ଜାଗାନେ ହେଇଟା ଯାଉଛନ୍ ଛଡ଼େଇକେ। ବଢ଼ିଆ ଲାଗିଛେ ହୋ ବାକି। ଦେଖ, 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 ଦେଖ। ଦେଖ ହୋ, ବାକି ବଢ଼ିଆଟେ ଲାଗିଛେ। ଜାଲ୍ ଥି ଲାଗିଛେ। ଧମସେଇ ଦଉଛେ ହୋ। ଏ ବାବାରେ, ଜୋରସୋର ଲାଗୁଛନ୍ ହୋ। କେତନି କେତେ ଲାଗୁଛନ୍ ହୋ। ଦେଖ ହୋ। ସେ ନଟା ଗୋଟେ ଦେଖ, ସେଇଟା ଧରି ପକାଲା। ଧରଲୁ କି? ହେଁ, ହଁ, ଧରିଛନ୍। ଦେଖ ଛଡ଼ା। କେଜି ନୁ କମ୍ବା। ଦେଖ କେଡ଼େଟେ ଯେ।
ସବୁବେଲେ ବାବା ହେବୁ କାଏଁ?
ହେଇଯିବା କେଜି ନୁ ଟିକେ କମ୍ବା। ଏ ମାଛ୍ ଛଡ଼ଉଛନ୍ ହୋ, ସେଇଟା ଦେଖିପାରୁଥିବ। ହୋ, କେଡ଼େଟେ ଅଛି ଯେ। ବଡ଼ଟେ ଅଛି କାଁ ହୋ ଏଟା? ବଡ଼ଟେ ନା ଏଟା? ଦେଖିପାରୁଥିବ, ସେଟା ଛଡ଼ଉଛନ୍। କେଇଛେ ହୋ, କେଡ଼େଟେ ଧରଲ କି?
ଧରଲେ ବି କି ନା, ତମର କାମ नहीं देगा।
ଦେଖୁଁ, ଦେଖୁଁ, କେଡ଼େଟେ ଯେ।
ଇଟା ହେ। ଇଟା। ହଁ, ଯେସେ ଭରେ ବଜା ଦେ, କେନେ କେନେ ଦେଲ କି ସେଟା? ଢାଲି କରି ଆନ ତ। ନାଇଁ ହବେ ଏଟା, ଜିନ୍ଦା।
ଦେଖ ଫ୍ରେଣ୍ଡ, କେତେ ଧରିଛନ୍ ଯେ। ଏଟାକେ ନେମା, ଗୋଟେ ସେ ଏକ୍ସଟ୍ରା ଜାଲ ବନାଲା ହେଇଛେ, ସେ ଜାଲରେ ଇ ସବୁ ରାକେ ଭରି ଦେମା, ଆଉ ପାନି ନ ଛାଡ଼ି ଦେଇଥିମା, ଯେନ୍ଟା କି ବଚିକି ଥିବେ, ଯେନ୍ଟା କି ନି ମରନ୍। ସେଟା ତୁମେ ଦେଖିପାରୁଥିବ, ସେନେ ଜାଲଟା ଅଛେ, ଆଉ ସେନେ ଦୁଇଟା ସେଠି ଭରଲା ହେଇଛେ ଯେ ସେଟା ମରିଗଲେନ ହୋ। ଜାଲଟା କାଁଜେ ଚିରି ଯାଇଥିଲା, ସେଟା ଟିକେ ଟିପବାର୍ କେ ଟାଇମ୍ ହେଲା ବେଲେ ସେ ମାଛଟା ଧରି ପକେଇଥିଲୁ ଗାଡ଼ି ବେଲେ ମରିଗଲେ। ଆନ୍ ଭରି ଆନେ ହେଟାକେ। ଦେଖ।
ଇ ବୋତଲଟା ଏବେ ଭରବା ହେଟା।
ଦେଖ, ଆଉ ଗୋଟେ ବାହାର କରିକିରି ଆନଲେ। ହେଟା କେଡ଼େଟା ଅଛି ହୋ?
କେଜି ଉପରେ ହେବା। ହଁ, ଇଟେ ବଡ଼େ। ଦେ।
ଦେ ଦେ, ଦେ ଦେ।
ପାଣି ଛାଡ଼ିଲେ କଣ?
ପାଣି
ନାଇଁ ତ, ପାଣି ଛାଡ଼ବାର୍ ଲାଗି।
2 କେଜି ପାସ୍ ହେବା।
ଏ ସବୁ
ଏ 2 କେଜି କେତେ ହେଇଯିବା ହୋ?
ହଇ, ହେଟା ତ ଦେ।
ନି। ଭରି ଦିଅ ନାଇଁ ଥି। ହଁ, ହେତି।
ଭରାବ ବୋ।
ହେତି ଭରା ତେଲିବ।
ସେ ବଢ଼ିଆ ହେଇଗଲାନ। ନା, କିଛି ନାଇଁ ଧରଲେ କାଏଁ ଭରା ଖାଲି।
କିଏ ଜାନି?
ଏଇଟା ଫାର୍ଷ୍ଟ ଥର ଯେତ୍କି ଭରାଲା ହେଇଛେ ଏତ୍କିଟା। ମାନେ ଇ ଗୁଟେ ପାର୍ଟି ବାହାର କରିଛନ୍ ନା, ସେମାନେ ଫେର୍ ନିହା ଆସନ୍, ଆଉ ଗୁଟେ ଦଲ୍ ନିହା ଆସନ୍। ପାଏନ୍ ନେ ଦେଖ, କିଛି ଏନ୍ତା ପ୍ରକାର ଛାଣା ଯାଉଛେ, ଯେନ୍ଟା କି ବଚିକିରି ଥିବେ। ହେଟା ବଚିଛେ ବି ଦେଖ। ହେରା ମରିଛନ୍ କି କେନ୍ତା ହେରା? ହେରା।
ମରିଯାଇଛନ୍।
କାଏଁ ନି ମରିଯିବେ ହେତ୍କି ବେଲଟା।
ଆମର। ତ ଫ୍ରେଣ୍ଡସ୍, ଆଦେ ହୋ, ଏଇଟା ଆଦେ ମାନେ ଛଣେଇ ଛଣା ସାରଲୁ କହ ତ, ମାଛ୍ ଗୁରାକେ ବାହାର କରିକି ସାରଲୁ, ଯେନ୍ଟା କି ଦେଖି ପାରୁଥିବ ଏଇଟା। ଏଖେନ୍ କେତେ ବାହାର କଲୁ ଦେଖବାର୍ ଚାହୁଁଛେ, ବଡ଼ଟା ଗୋଟେ ସବୁ ଅଛି ଏଇଟା ହାଏଷ୍ଟ। ଦେଖି ଦେଖ ତ କେତେ ଓଜନ ହେବା। ଦେଖ, ରୋହି ଗୋଟେ, ମାନେ ଛିରେ ଭାକୁର ଗୋଟେ କହ ତ, ଦେଖି ପାରୁଥିବ। କେତେ ହେବା କମ୍ ସେ କମ୍? 6 କେଜି?
6-7 କେଜି।
7 କେଜି ହେବା? 6 କେଜି ଧର। ଏଇଟା ବଡ଼ଟା ଅଛି କହ ତ, ଏଇଟା ବଡ଼ଟା ଅଛି, ତାର ବାଦ ଏଇଟା ଅଛି ଭିତରେ କହ ତ, ଏଇଟା ହେବା, ହଁ, ଏଇଟା ବି 6-7 କେଜି ହେବା, ଏଇଟା ଭିତରେ ଅଛି କହ ତ, ଯେନ୍ଟା କି ରୋହି ମାନେ ଅଛନ୍, ତ ଏଖେନ୍ ଗୋଟେ ବଡ଼ଟା ଗୋଟେ ଲାଗଲା ହେନେକା। ହେନ୍ତା କିରା ଲାଗଲେ ହେ ମାଛ କହ ତ, ଲାଗୁଛନ୍। ଭିତରେ ଏକା ଦେଖମା, କେତେ କେତେ ମାଛ ଧରମା ଯେ ହେଲା। ଏ ବଲିଆ କାହିଁ ଗଲା କା? ତ ଫ୍ରେଣ୍ଡସ୍, ବଲିଆ ଗୋଟେ ବି ଅଛି କହ ତ। ବଲିଆଟା ଆମର ହେ କାଞ୍ଜି? ଆମେ ଧରିଥିନୁ। ନି ହେ, 3 କେଜି କେତେ ହେବା? ଏ ବଲିଆ। 3-4 କେଜି ହେବା। ଦେଖ ଫ୍ରେଣ୍ଡସ୍, ବଲିଆ। ଦେଖ ମାଛ।
ମୋର ତ
ଧରି ନି ପାରବାର୍।
ନି ହୋ, ଲମ୍ବା ଡାକୁଛେଁ।
ହଁ, ଅଟେ ଡେଇଁ ହେବା ତୁମର।
ଅଟେ ଡେଇଁ।
2.5 ଫୁଟ।
ଫ୍ରେଣ୍ଡ, ଅଲଗା ଲୋକମାନେ ଧରିଛନ୍ ଆଉ ସେଟାକେ ବିକୁଛନ୍ ହୋ। ଜୁକା ଜୁକି କରିକି ବିକୁଛନ୍। ଚલો ସେଟା ଦେଖାମା ତୁମକେ, କେଡ଼େ କେଡ଼େ ଧରିଛନ୍ ଆଉ ବିକୁଛନ୍ ଯେ। ଦେଖି ପାରୁଥିବ ସେଟା। କେତେ କେଜି ହଉଛେ?
କିଏ ଜାନେ?
ଦେଖି ପାରୁଥିବ।
ଆରେ ଘରେ ଦେଖି ଅଧା।
8 କେଜି ଅଧା। ଦେଖ ଫ୍ରେଣ୍ଡ, 8 କେଜି ଅଧା ହେଇଯିବା।
8 କେଜି ଅଧା।
8 କେଜି ଅଧା ହବ। ଗୁଟେ ନଗା କରୁନ।
ଭାକୁରରେ। ଗୁଟେଟା 8.5 କେଜି ହୋ, ଆଉ ଫେର୍ ତୁମେ ମାନକେ ଦେଖ, ଯେନେ ପାଏନ୍ ଆଣି ବି ହାଡ଼ ଦେଖ ହୋ। ଓ ଗଜବ ଧରିଛନ୍ ଲୋ। ଟିକେ ଟେକ, ଟିକେ। ବଲିଆ ହେ, ବଲିଆ ହେ। ଆଉ କାଏଁ ଏଟା?
ହେଟା ନାଇଁ, ହେଟା, ହେଟା।
ଲୋକର ଭିଡ଼ ଦେଖ ଫ୍ରେଣ୍ଡ, ଲୋକର ଭିଡ଼ ଦେଖ। ଗଲା ବରଷ ନୁ ବି ଇ ବର୍ଷେ ଯୋ ହାଏଷ୍ଟ ମାଛ ମିଲୁଛନ୍, ଯେନ୍ଟା କି ଗଲା ବର୍ଷେ ମିଲିଥିଲେ କମ୍, ବାକି ଇ ବର୍ଷେ ମିଲୁଛନ୍ ଅଧିକ। ଇ ବର୍ଷେ ତାରନୁ ଡବଲ ହିଁ ମିଲଲେ ନ। ଫ୍ରେଣ୍ଡ, ସବୁନୁ ଅଲଗ ଟାଇପ୍‌ର ଫାର୍ଷ୍ଟ ଟାଇମ୍ ମୁଇଁ ମାଛ ଗୁଟେ ଦେଖିଛେଁ, ଯେନ୍ଟା କି ତୁମକେ ବି ଦେଖେଇ ଦଉଛେଁ। ଦେଖେଇ ଦିଅ। ମୁଡ଼ଟା ଅଛି ଛୋଟଟେ, ବାକି ଉଷାରଟା ଜହ ଅଛେ।
ଦେଖ ଫ୍ରେଣ୍ଡସ୍, ଅଲଗ ପ୍ରଜାତିର ମାଛ ଗୋଟେ ଧରିଛୁ ଏଟା।
କାଁ ମାଛ ଏଟା?
ନି ଜାନି, ମୁଇଁ ନି ଜାନି।
ଏଟା ସେ ଝୁରି।
କାଁ ଝୁରି?
କ୍ୟା ମନକର ଫେଭରେଟ ଝୁରି।
ହେଁ?
ଏ ଛାଡ଼ିଛ ତ ଆକ୍ଚୁଆଲି ଡ୍ୟାମ୍‌ରେ ଯେ ନାଁଟା ମୁଇଁ ଭୁଲି ଯାଇଛେ।
ସବୁନୁ ଅଲଗ ଟାଇପ୍‌ର ମାଛଟା ଏଇଟା। ଦେଖ, ଦେଖ।
କେଜି ତ ଗୋଟେ କାଇଁ ନେଇଗଲା।
ଫ୍ରେଣ୍ଡ, ଯେନ୍ ଆମର ବଡ଼ ଭାକୁର ମାଛଟା ଲାଗିଛେ, ଦେଖ କେତେ ହଉଛେ ଯେ। କେତେ ହୋ?
4.5 କିଲୋ, 6.5 କିଲୋ।
6.5। 6.5 ହେଲା? ହେଁ? ତ ଏଟା 6.5 ହେଲା, ଆଉ ଏବେ ଅଛେ ବଲିଆଟା। ବଲିଆକେ ଦେଖମା।
50 ଗ୍ରାମ।
ବଲିଆକେ ଜୁକ ହୋଇ? ବଲିଆକେ ଜୁକମା ଦେଖମା। ଇ ବଲିଆଟା ବି ଆମର ସେନେ ଲାଗିଛେ। କେନ୍ତା ଧରବ ହେଟାକେ?
ହଁ, 4 କେଜି 100 ଏଟା।
4 କେଜି 100। ତୁମକେ ମନକେ ଦେଖୁଛେଁ ଫ୍ରେଣ୍ଡ, ଦେଖ କେନ୍ତା ବସ୍ତା ଫୁଲ୍ ଏ। ଦେଖୁଛ ତ, ବସ୍ତା ଫୁଲ୍ ହେଇଯାଇଛେ। ଏଇଠି ବି ଟିକେ ଦେଖେଇ ଦଉ। ଟିକେ ଦେଖ ତ ବାବା, ଟିକେ। ଟିକେ ଦେଖ। ହଁ, ମାଛ ଟିକେ। ବସ୍ତା ଫୁଲ୍ ହେଇଛେ କି ନି? ବସ୍ତା ଫୁଲ୍। ଏଇଟା ତୁମର ଏକଲା କି? ହେଁ?
ଦେଖ ଫ୍ରେଣ୍ଡ, ଏନ୍ତା ଧରିଛନ୍, ବହୁତ ଲୋକ ଧରିଛନ୍, ଯେନ୍ଟାକି ମୁଇଁ ତୁମକେ କମ୍ ଦେଖଉଛେଁ। ଆଉ ଆମରଟା ତ ତୁମକେ ମାନକେ ହେନ୍ତା ଭିଡ଼ିଓରେ ତୁମକୁ ମାନେ ଦେଖାଯାଉଛେ। ଦେଖ ଫ୍ରେଣ୍ଡ।
ଆନୁ ଯେ ମୁଁ ଧର ପଟାକେ ତ ଏ ପଟାକେ ଧର।
ଜଲ୍ଦି।
ଆନ ଆନ।
ଇଆଡ଼େ ବୋଲେ ଇଆଡ଼େ ପତାର ଖଣି ପିପେଲ ଗଛ ପୁରା ଡାଇରେକ୍ଟ।
ଡରନି କନି କର।
କିଛି ଆନିନି, ଖାଲି ଠାନେ ଅଛେ ମୁଇଁ।
କେତେ ହେଲା?
ଟିକେ ଟିକେ କମବାବ ହେଟା ଟିକେ
2 କେଜି 900।
2 କେଜି। ର ର, ଦୁଇଟା ଏକା ସାଙ୍ଗେ ମାରିଦୁ। ପୁରା 5 କେଜି।
ତ ଫ୍ରେଣ୍ଡସ୍, ଯାହା ଭିଡ଼ିଓ ସୁଟ୍ କରିବା କଥା କରଲି, ଆଉ ମୁଇଁ ତ ନାଇଁ ପାରଲି ଭିଡ଼ିଓ ସୁଟ୍ କରି। ବାକି ମୋର୍ ଭଞ୍ଜା କରି ଆସିଥିଲେ, ଯାହା ପାରଲେ ସୁଟ୍ କରଲେ। ଆଉ ତାର୍ ବାଦ କିନି ମୋର୍ ପ୍ରୋବ୍ଲେମଟା ହେଇଗଲା ଆଉ ଆକ୍ଚୁଆଲି ମୋର୍ ଫୋନ୍ର ମାନେ ଚାର୍ଜ ସରିଗଲା, ତାର୍ ସଙ୍ଗେ ସଙ୍ଗେ ମୋର୍ ଚାର୍ଜର ବି ଖରାପ ହେଇଗଲା। ସେଥିଲାଗି ମୁଇଁ ଭିଡ଼ିଓଟା ବିଲକୁଲ ସୁଟ୍ କରି ନାଇଁ ପାରଲି। ବାକି ଏଇଟା ମାଛ ମଛି ସବୁ ଧରିକିରା ସାରଲୁ। ଏଇଟା କିନ୍ତୁ 2-3 ଦିନ ହେଇଗଲାନ କହ ତ, ବାକି ଭିଡ଼ିଓ ସୁଟ୍ କରି ନାଇଁ ପାରବାର୍। ମୋର୍ ଚାର୍ଜର ଖରାପ ହେଇଗଲା। ଅଲଗା ଲୋକର ଯଦି ଟିକେ ଟାଇମ୍ ମିଲବା ବେଲେ ଚାର୍ଜ କରୁଥିଲି ଟିକେ ଯାକର, ଆଉ ତାର୍ ବାଦ ସେ ମୋବାଇଲଟା ଘରେ ରଖି ଦଉଥିଲି, ମୋବାଇଲ ୟୁଜ୍ ହିଁ ନାଇଁ କରି। ମୁଇଁ କାହିଁର ଭିଡ଼ିଓ ବନାବନି ହୋ, ସେ ମୋର୍ ଚାର୍ଜରଟା ଲ୍ୟାପଟପ୍ଟା ଏମିତି ଖରାପ ହେଇଗଲା। ହେଲେ ସେନେ ଯାହା ଲାଗିନି ସବୁବେଳେ ରହିକେ ଲାଗ୍ବା, କାହିଁ ଯାଇ ବି ନାଇଁ ପାର, ଚାର୍ଜର କିଣି ବି ଯାଇ ନାଇଁ ପାର, କାହିଁ ଯାଇ ନାଇଁ ପାର। ସେ ଜାଣିଲେ ସବୁବେଳେ ରହିଥିବ ବୋଲେ ଯାଇକରି ସେ ମାଛକେ ଧରି ପାରବ। ନହେଲେ ଅଲଗା ଲୋକ କିନି ଦେଖ, ପାଖେ ପାଖେ ଜାଲ ଅଛି, ଇନେ ଗୋଟେ ଅଛି, ହେନେ ଗୋଟେ ଅଛି, 10-10 ଫୁଟରେ ଜାଲ ଖେଲା ହେଇଛି। ହେଲେ ମାନେ ଯଦି ମୁଇଁ ନାଇଁ ଯିବି ହେଲେ ସେ ଅଲଗା ଲୋକଟେ ଯାଇକରି ଛଣେଇ ପକାବ, ତ ହେନ୍ତେ ହେସି। ତ ତାଲେ ବୋଲିକରି ସେନେ ରହି ଲାଗଲା କହ ତ। ଆଉ ମାଛ କିନି ଧରଲୁ, ଆଉ ମାନେ ଜାଲଟା ଅଛେ ନେ କହ ତ, ବାହାର ନିଆ କରୁ, ଅଧା ବାହାର କରିଛୁ ଆଉ ଅଧାଟା ଅଛେ ନ। ହେଲେ ମାଛ କେତେ ଧରଲୁ ମାନେ ଟୋଟାଲ କହିଦଉଛେ କହ ତ, ଯେନ୍ଟାକି ଲଗଭଗ ହେନ୍ତା ହେଇଯାଇଥିବା ଆଉ 40 କିଲୋମିଟର ହେଇଯାଇଥିବା କହ ତ ମାଛ ଧରବାରଟା। ତ ହେଇଟା କଥା ହେ, 40 କିଲୋ କେତେ ଧରଲୁ। ଆଉ ମାନେ ଯେତ୍କି ମାନେ ଆସିଥିଲେ କୁନା ପାଇ ମାନେ ଆସିଥିଲେ କହ ତ, ସେଗୁରାକେ ବି ଦେଇ ଦୁଆ ଦେଲୁ। ହେଗୁରାକେ ତ କମ୍ ସେ କମ୍ 10-12 କେଜି ଦେଇଦେଲୁ ଆଉ କୁଲା ପାଇ କହ ତ। ଆଉ ମୋର୍ ଭଞ୍ଜାଗୁରାକେ ହେନ୍ତା ଦେଇ ନି ପାରଲି ହୋ, କାଁ କରବ କହ, ସେମାନେ ଲାଜ ଯାକର ହେଲେ। ବାକି ସେ ଦୁଇ ଜଣ ଆସିଥିଲେ, ସେମାନକେ ମାନେ ସେଗୁରା ପଲାଲେ କହ ତ ଜଲ୍ଦି। ଆଉ ବାକି ମୋର୍ ଭଞ୍ଜା ଘରେ ପୁରା ଲାଷ୍ଟ ଯାକର ସାହାଯ୍ୟ କଲେ, ବାକି ସେମାନକେ ଦେଇ ନି ପାରଲି। ବାକି କିଛି କଥା ନାଇଁ, ଏଥର ମାରମା ଆଉ ଦେମା ହେଲା। ତ ହେଇଟା କଥା ଫ୍ରେଣ୍ଡ, ତ ହେତ୍କି କେତେ ବି ମାନେ ମାରଲୁ ଆଉ ବିକା ଭଞ୍ଜା କଲେ ହେନ୍ତା ହେଇଯାଇଥିବା କହ ତ, ହେନ୍ତା ଲଗଭଗ ହେଇଯାଇଥିବା 4000 ପାଖାପାଖି। କାଁଜେ ବୋଲେ ଖାନା ପିନା ଏଇଟା ସେଟା ହେନ୍ତା କରି ହେସି କହ ତ। ମାନେ ଧର ମାନିନିଅ 40 କିଲୋ ମାଛ ବିକଲ ହେଲେ ଆମର ଏନେ କେନ୍ତା ଚଲୁଛି ଜାଣିଛ? 150 ଟଙ୍କା ତି ବିକ୍ରି ହେସି। ମାନେ ଆମର ଇ ଡ୍ୟାମ୍କେ ଆସିକରି 150 ଟଙ୍କା ତେ ନେବେ, ଆଉ ମାନେ ଅଲଗା ଲୋକରା ସେ ବିକା ଭଞ୍ଜା କରବେ ଯେନ୍ଟାକି 200 ଟଙ୍କା ଲେଖାରେ। ତ 150 ଟଙ୍କା ଲେଖା ଦେଇଦେଲି କହ ତ। ହେନ୍ତା କରି ମୋର୍ ଖାଲି ବିକବାଟା ହେନ୍ତା 4000 କେତେ ହେଲା କହ ତ। ବାକି ଏ ବର୍ଷ ଲାଗଲେ କହ ତ ମାଛଟା, ମାନେ ଗଲା ବର୍ଷ ନାଇଁ ଲାଗଲେ ହେନ୍ତା, ତ ଏଇ ବର୍ଷ ଲାଗଲା ଟିକେ। ଏଇଟା କଥା ଫ୍ରେଣ୍ଡସ୍, ତ ଫେର୍ ଜାଲ ଯିମୁ ଆଉ ଖୋଲି ଖୋଲା ପକାମୁ କହ ତ, ଆଉ ଦେଖମା ବି ଜାଲ ବି। ତ ଭିଡ଼ିଓ କେନେ ଖତମ କରୁ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର କେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ କାଲକା। Bye friends.